ଆସ ହେ ରଞ୍ଜନ ସାରେ, କୋଳି ନେବା ଆସ।
ଆଲୋ ଝିଅ।
ସାରେ।
ହଁ।
ମୁଁ ଟିକେ ବାହାରକୁ ଯାଉଛି ମ।
ଆ ହେଇଠି ବା କିଏ ଗୋଟେ ଆଇଲାଣି ଦେଖ।
ସାରେ।
ହଁ।
ମୁଁ ଟିକେ ଯିବାକୁ ଇଚ୍ଛା ହଉଛି ବାହାରକୁ।
ହଉ ଯିବୁ ଯେ, ହେଇଠି କିଏ ଗୋଟେ ଆଇଲାଣି ବା।
ନାଇଁ ମ, ସେ ରଞ୍ଜନ ସାରଙ୍କ ପାଖକୁ ଟିକେ ଯାଆନ୍ତି।
ହଁ।
ହଁ।
ହଉ।
ସେ କହିଥିଲେ ବଇନା ଦେଇଛନ୍ତି।
ହଁ।
ହଁ, ଆସ ରେ ପିଲେ, କିଏ କୋଳି ନେବ, ଆସ ରେ ପିଲେ। ଆସ ରେ ପିଲେ, କିଏ କୋଳି ନେବ, ଆସ ରେ ପିଲେ। ହୋଇଗୋ ମଉସା।
ହଁ।
କଣ କେହି ନାହିଁ ଆସୁଛନ୍ତି ହେ?
ଏଇଠି ଦେଖ, ଏପଟେ ଗୋଟେ ଦେଢ ଆଇଲାଣି।
କାଇଁ ବା?
ତୋ ପଛ ପଟୁ କରୁ।
ସାରେ, କଣ ଗୋଟେ ଡାକ ଇଆଡ଼େ ଶୁଭିଲେ?
ଆସ ରେ ପିଲେ, କିଏ କୋଳି ନେବ, ଆସ ରେ ପିଲେ। ଆସ ରେ ପିଲେ, କିଏ କୋଳି ନେବ, ଆସ ରେ ପିଲେ। ହଗୋ ସାରେ।
ହଁ।
କଣ କେହି ନାହିଁ ଆସୁଛନ୍ତି ହେ?
ଏଇଠି।
ସାରେ।
ହଁ।
ଏଇ।
କଣ ଏଇ ଯେ?
ଏଇ କୋଳି ବାଲା।
ହଁ।
ହେଲେ ଝିଅ।
କିଅଣ ବୋଲଛୁ?
କଣ ଆଣିଛୁ?
କୋଳି ଆଣିଛି।
କୋଳି?
ହଁ।
ଭଲ ମିଠା କୋଳି ଆଣିଛୁ?
ମୁଇଁ ତ ତାଇ ଭିତରେ ନାଇଁ ଯେ କହିବି ମିଠା କୋଳି ବୋଇଲେ।
ନାଇଁ, ଭଲ କୋଳିଟି।
ହଁ, ଭଲ କୋଳି ଆଣିଛି ଏକା।
ହଁ, ହେଲେ ଝିଅ, ମୋ କୋଳି ଆଣିଛୁ?
ହଇ ଗୋ ସାରେ।
ହଁ।
ଇଏ କଣ ବୋଇଲା, ତାର କୋଳି କିଅଣ ଅଛି କିଏ?
ଆରେ ଚକରା।
ସାରେ।
ତୋ କୋଳି କଣ କିରେ?
ସାରେ, ଏଡିଟେ ହେଲ ଜାଣିନୁ?
ଆରେ ତୋ କୋଳି ତ ସଂସାରରେ ନାହିଁ, ତୁ କଣ ତୋ କୋଳି କହୁଛୁ ଯେ?
କଣ କଲା ସିଏ?
ଆରେ ତୋ ଫେଭରାଇଟ କୋଳି।
ମୋ ଫେଭରେଟ କୋଳି।
ଆଉ ସେଇ କଥା କହୁନୁ, ମୋ କୋଳି କଣ କହୁଛୁ?
ସେଇଟା ମୋ କୋଳି।
ତୋ ଫେଭରାଇଟ କୋଳି କଣ ସିଏ ଜାଣିଛି?
ହଁ, ସାର୍, ଏତ ସିଏ ପେଟକୁ ନେଇକି ବୁଝିଲା।
ହଁ।
ହଁ।
ହଉ।
କଣ କଲା ସିଏ? ହଁ, ହଉ, ହଲ ଝିଅ।
କିଅଣ ବୋଲଛୁ?
ଦେଖି ଦେଲୁ, ମୁଁ ଏଟା ଚାଖେଇ।
ଚାଖିବୁ ରେ?
ଚାଖିଲେ ରଖିବି ନା।
ନେ।
ହଁ, ହଉ ଦିଏ। ଏ ବୋପା, ହେ ସାରେ।
ହଁ।
ହେ ଏଡ଼େ ବଡ଼ କୋଳି କୋଉ ଗଛରେ ହେଇଥିଲା କି?
ମାନେ?
ହେ ଭଗବାନ, ମୁଁ କୋଉଠି ଥେଲି ସାରେ?
ହଁ।
ଏଡ଼େ ବଡ଼ କୋଳି ସେ ଗଛ କେମିତି ସମ୍ଭାଳିଲା?
ମଡା ଗଛ।
ହେଁ?
ମଡା ଗଛ।
ସାରେ।
ହଁ।
ୟାର ଖୋବ ନା ମଡା?
ମଡା।
ଏ ଭଗବାନ, ଭାଇ, ମୋ ଆଖି ଉଠିଲା ଦିନୁ ମୁଁ ଜାଣିନି।
ନାଇଁ?
ନା।
ଗଣ୍ଡେଇ ଶିଖେଇନି।
ହଁ, ପଡ଼ିଛି। ହଁ। ସାରେ, ଚାଖି ଟେଷ୍ଟ କଲେ ତାପରେ ପଇସା ଦେବି, ରଖିବି ଆଉ।
ହଉ।
ଆସ ରେ ପିଲେ, କିଏ କୋଳି ନେବ?
କଣ ହେଲା? ଆରେ କଣ ଧନୁଷ ଟଙ୍କାର ବାତ ମାଇଲା ଭଳିଆ ହଉଛୁ ଯେ?
ଓ ସାରେ।
ହଁ।
ଏଡ଼ିକି ଆମିନି।
ଆମ୍ବିନି।
ଓହୋ ହୋ ହୋ ହୋ, ଦାନ୍ତ ଯାକ ସବୁ ଖସି ପଡ଼ିଲା।
ଖସନି।
ଓହୋ।
ଆସ ରେ ପିଲେ, କିଏ କୋଳି ନେବ, ଆସ ରେ ପିଲେ। କଣ କହୁଛୁ?
ଏରା ଭଲ କୋଳି ଆଣିନି, ଖାଇଲେ ପିଲେ ନିଅ ପିଲେ।
କିଟା ବୋଲଛୁ, ଭଲ କୋଳି ମୁଁ ନାଇଁ ଆଣିଛି।
ଦେଖି, ଆଉ କୋଉ ଆଣି ଦେଖି।
ଆଉ ଗୋଟେ କୋଳି ଆଣିଛି।
ହଁ, ଦେଖି ଦେଖି ଏ ଦେଖି।
ନେ।
ଦେଖି ଦେଲୁ। ହଁ, ଦିଏ, ଦିଏ। ହଁ, ୟା ନା ସିନା କୋଳି। ଏରା ଭଣ୍ଡେଇ ଦେଇଛି ଏ। ଦେଖ, ଆଲୋ ଝିଅ।
କିଅଣ ବୋଲଛୁ?
ଆଲୋ ଝିଅ, କା ଦୋକାନ କୋଳି କିଲେ?
ହେଇଟା ଆଣିଥିଲି।
ଯାଇକି ଡେଲାଙ୍ଗରୁ ଆମ ରୋଜାଲିନ ଦିଦି ଘରୁ ମୁଁ ଏଇଟା ଆଣିଥିଲି ଏକା।
ହଁ, ହେଲେ ଝିଅ।
କିଣ ବୋଲଛୁ?
ଓହୋ, ଏ କୋଳି କୋଉ ଦିନ ଆଇଲା, କଣ ସିଠୁଆ ହେଇଗଲାଣି?
ନାଇଁ, ଭଲ ଅଛି ରେ।
ଭଲ ଅଛି? ମୁଁ ଦେଇ ଛଡ଼େଇକି ଦେଖେଇ। ମୋ ପା କଣ କେଡ଼େ ଭିଡ଼ ହଉଛି ଆଉ। ଟେଷ୍ଟ ଅଛି ତ? ହଁ, ଟେଷ୍ଟ ଅଛି ତ?
ଆସ ରେ ପିଲେ, କିଏ କୋଳି ନେବ? ଆସ ରେ ପିଲେ। କିଣ ବୋଲଛୁ ମଉସା?
ତୋ ନା?
ମୋର ତ କେତେ ନା।
ଏତିକି ହବ?
ହଁ।
ସାରେ।
ହଁ।
ତାର ନାଁ କହିଲା ଏତିକି ହବ।
ହଁ।
ଆଉ ତୋର ନା?
ନା ରେ।
ଆଉ ତୋର ଘର?
ଘରେ।
ତୋର ଗଣ୍ଡେଇ?
ଗଣ୍ଡେଇରେ।
I ଗୋ ସାରେ।
ହଁ।
ଏ ତ କଣ ସବୁ କହୁଛି ରେ ରେ ରେ।
ଆରେ, ତୁ କଣ ଏମିତି କଥାବାର୍ତ୍ତା କରୁଛୁ ଯେ?
କଣ ମୁଁ କଥାବାର୍ତ୍ତା କରୁଛି? ସେ ତ କହିଲା ତମ ନାଁ, ମୋ ନାଁ ନାଁ ରେ, ଗାଁ ଗାଁରେ, ଆଉ କଣ କହିଥାନ୍ତି?
ତୋ ଗାଁର ନାଁ ନାହିଁ?
କଣ ମୋ ଗାଁର ନାଁ ନାହିଁ? ହଁ।
ନହେଲେ ନେଇକି ଆଇଲୁନି ସାଙ୍ଗରେ।
କଣ ମୋ ଗାଁ ପରା ଗାଁରେ।
ହଉ।
ହେଲେ ଝିଅ।
କଣ ବୋଲଛୁ?
ତୋ ମାମୁଁ ମାଇଁ ଅଛନ୍ତି?
ଅଛନ୍ତି।
ଅଜା ଆଈ?
ଅଛନ୍ତି।
ଆଉ ଦଦା ଖୁଡ଼ି?
ଅଛନ୍ତି।
ଅଛନ୍ତି?
ହଁ।
ତୋ ନାଁ ତ ଫେରି କଣ ଦେଇଥିବେ ନା?
ଦେଇଛନ୍ତି।
କେତେ ହବ?
କେତେ ନାଁ ଦେଇଛନ୍ତି?
ଆଉ ଦେଇ କହିଲୁ, କହିଲୁ, କହିଲୁ।
କହିବି ତାହେଲେ?
ହଁ।
ତାହେଲେ ଶୁଣ।
ହଁ।
ତୁଇ ତ ଯା ସିଆଡ଼େ, ମୁଁ କହିବି। ହଉ, ତାହେଲେ କହୁଛି ଶୁଣ। ଏ କ ଅକ୍ଷରରେ ନାମ କମଳା, ଖ ଅକ୍ଷରରେ ନାମ ଫୁଲଣା, ଗ ଅକ୍ଷରରେ ନାମ ଗୌରୀ, ଘରେ ଡାକନ୍ତି ଲୋକ ରମଣୀ। ହେ ବାପ ମା ମୋହର, ବାପ ମା ମୋହର,
ହେ ବାପ ମା ମୋହର, ବାପ ମା ମୋହର,
ଡାକନ୍ତି ବଡ଼ ଶ୍ରଦ୍ଧାରେ ନାମ ତୁମର,
ବାପ ମା ମୋହର।
ହଁ।
ଦଦା ଖୁଡ଼ି ଦେଇଛନ୍ତି?
ହଁ।
ଆଉ ମାମୁଁ ମାଇଁ?
ଦେଇଛନ୍ତି।
ହଉ ଦେ, କହିଲୁ, କହିଲୁ, କହିଲୁ।
ତାହେଲେ କହୁଛି ଶୁଣ। ଏ ଚ ଅକ୍ଷରରେ ନାମ ଚଞ୍ଚଳା, ଛ ଅକ୍ଷରରେ ନାମ ଛଇଳା, ଜ ଅକ୍ଷରରେ ନାମ ଯମୁନା, ଝରେ ଡାକନ୍ତି ଆଲ ଝରଣା। ହେ ଦାଦା ଖୁଡ଼ି ଡାକନ୍ତି, ଦାଦା ଖୁଡ଼ି ଡାକନ୍ତି,
ହେ ଦାଦା ଖୁଡ଼ି ଡାକନ୍ତି, ଦାଦା ଖୁଡ଼ି ଡାକନ୍ତି,
ଖଜା ପିଠା କିଣି ଖାଇବାକୁ ଦିଅନ୍ତି,
ଦାଦା ଖୁଡ଼ି ଡାକନ୍ତି।
ତାକୁ ବାଡେଇବାକୁ ପଡୁ।
ଆରେ ଦିନୁସଟା କଣ କହୁନା?
ମୁଁ ବାଡ଼େଇଲି।
ଆଉ?
କଣ ଗୋଟା କାନ୍ଥ କହିଲା।
ଆରେ ତୁ ପ୍ରକୃତ ପୁରା ତ କାଲା କାଲା ହେଇଗଲୁ।
କଲା ମୁଁ।
ତାକୁ ଡାକେ, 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 ତାକୁ ଡାକେ।
ଏ ଝିଅ, ଆଇଲୁ, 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 ଆଇଲୁ। କଣ ବୁଝି ପାଇଲିନି ମୁଁ।
କଣ ହେଲା?
ଦେଖି ଦେଖି, ଆଉ ଥରେ କହିଲି ହେଲା।
ହଉ ସାର୍, ଆଉ ଥରେ କହିବି? ହଉ ତାହେଲେ କହ, ଶୁଣୁ। ଏ ତ ଅକ୍ଷରରେ ନାମ ତମାଡ଼, ଥ ଅକ୍ଷରରେ ଥାକୁଲି ମୋର, ଦ ଅକ୍ଷରରେ ନାମ ଦୁଶୀଳା, କାନ୍ତ ମୋଡ଼ା କନ୍ଦେ।
ଆରେ ଦିନୁସଟା କଣ କହୁନା?
ସେଇ ଗୋଟାକ କଣ?
କୋଉଟା?
ଯୋଉ କାନ୍ଥ କଣ କହିଲୁ?
ଆଗୋ ମୁଇଁ କାନ୍ଥ ନାଇଁ କହିଛି।
ଆଉ କଣ କହିଲୁ?
ମୁଇଁ କହିଛି କାନ୍ତ, କାନ୍ତ।
ହଁ, ସେଇ ଗୋଟାକ ତ ମୁଁ ବୁଝିପାରିଲିନି, ମତେ ଟିକେ ବୁଝେଇ।
ସେଇଟା ବୁଝେଇବି ତମକେ?
ହଁ।
ତାହେଲେ ଶୁଣ, କାନ୍ତ ମାଇଲେ ସ୍ୱାମୀ, ଗିରସ୍ତ, ଘଇତା, ତାକୁ କହନ୍ତି କାନ୍ତ।
ହେ ଭଗବାନ, ସାରେ, ମୁଁ କାନ ଉଠିଲା ଦୁନିଆକୁ ତ ଶୁଣିନି। ଆମ ଘରେ ସମ୍ମାନ ଦେଇକି ଡାକୁ।
କେମିତି ଦେଇକି ରେ ପୁଅ?
ପ୍ରେଷ୍ଟିଜ ସହିତ ଡାକୁ।
ଦେଇକି କେମିତି?
ହଇରେ ଘଇତା, ସିଆଡ଼େ କୁଆଡ଼େ ଯାଉଛୁ?
ଏ ପୁଅ, ଏଇଟା ଚମ୍ପା ବେଡ଼ିଆ ବୁଦ୍ଧି ବୋଧେ।
ଏଇଟା ସଂସ୍କୃତ।
ସଂସ୍କୃତ? ଆରେ ବା।
ଇଏ ଏତେ ଭିତରେ ଏ କଥା ଅଛି ବୋଲି ମୁଁ କାହିଁ ଜାଣିବି?
ହଁ, ତୋ ଗୁରୁ କିଏ ବୋ?
ଆଁ?
ତୋ ଗୁରୁ କିଏ?
ମୋ ଗୁରୁ?
ହଁ।
ଶ୍ୟାମ ସାରେ।
ହଁ।
ହଁ, ହଉ ଝିଅ ସାରେ। ଏ ଝିଅର ପଇସାଟା ଦେଇଦବ।
ଏ ପୁଅ, ପଇସା ଦେଇକି ଯା, ତୁ କୋଳି ଖାଇବୁ, ତୁ ପଇସା ଦେବି ମୁଁ?
ଦବନି?
ମୁଁ କାହିଁ ଦେବି?
ତୁଇ ତ ପଇସା ଦେଇକରି ଯା।
ନାଇଁ, ପନ୍ଦାରିଆ ପୋଷ୍ଟରେ ମୁଁ ପଠେଇଦେବି।
ନାଇଁ, ପଠା ପଠି ନାଇଁ, ପଇସା ଯଦି ମୁଁ ଦେବି ତାହେଲେ ଏଠି ଗୋଟେ ଡ୍ୟାନ୍ସ କରିକି ଯିବୁ।
ପଇସା ଦେବି?
ଆଉ ପଇସା ତ ନଦେଲେ ଡ୍ୟାନ୍ସ କରିକି ଯିବୁ ଏଠି।
ଡ୍ୟାନ୍ସ ତ କରିବି।
ହଁ।
ଡ୍ୟାନ୍ସ କରିବା କିଛି ଅଭାବ ନାହିଁ ଯେ।
ଆଉ ତାହେଲେ ମୁଁ ପଇସା ଦେଇଦେବି ତାକୁ ଆଉ କଣ।
ନହେଲେ ମୁଁ ପନ୍ଦାରିଆ ପୋଷ୍ଟରେ।
ନାଇଁ, ପୋଷ୍ଟରେ ଆଉ ଚାଲୁନି।
ଏବେ ଡ୍ୟାନ୍ସ କର ତୁ।
ହଁ।
ଡ୍ୟାନ୍ସ କରି ଯେ ମୋର ସାଇକେଲ ପମ୍ପ ଦିଆ ଡ୍ୟାନ୍ସ।
କଣଟେ ଏମିତିଆ?
ଆଉ ବଜେଇ ପାଇଲେ ହେଲା, ମୁଁ ଖାଲି ସାଇକେଲ ପମ୍ପ ଦେବି।
ହଉ ତାହେଲେ ବାଜିବ ଆଉ। ହଁ। ହଉ। ହଉ ହଉ, ଯା ଯା, ତୁ ପଇସା ଯେତିକି କୋଳି ଖାଇଥିଲୁ ତାଠୁ ଅଧିକା ନାଚିଲୁ, ତୁ ଯା। ହଁ, ଯା, ହଁ ଯା, ହଁ, ହଉ ହଉ। ତମ ଗଣ୍ଡେଇର ସମ୍ମାନ ଏଇଟା ନା ରେ ପୁଅ?
ଆସରେ ପିଲେ, କିଏ କୋଳି ନେବ? ଆସରେ ପିଲେ। ହଇ ଗୋ ମଉସା।
ହଁ।
କାହିଁ ତ କେହି ନାଇଁ ଆସୁଛନ୍ତି ହେ।
ଆରେ ଝିଅ, ରାମକାନୁ ନାଁ ଧରିକି ଡାକେ, ଆସିବେ।
ଏ ରଞ୍ଜନ ବାବୁ କୁଆଡେ ଗଲେ ହେ? ସେ ମତେ ପଇସା ଦେଇଥିଲେ କୋଳି ଆଣିବାର ଲାଗି, ସେ ତ କାହିଁ ନାଇଁ ଆସୁଛନ୍ତି ଏପର୍ଯ୍ୟନ୍ତ।
ସେ ପଇସା ଦବାର ପଡିଗଲି, କୁଆ ପଳେଇଲା।
ନାଇଁ ଗୋ, ମୁଇଁ ସାର୍ଙ୍କୁ ପଚାରୁଛି, ଚକ୍ରଧର ସାର୍ଙ୍କୁ ପଚାରିଲେ ସେ ମତେ କହିଦେବେ। ହଇ ଗୋ ସାର୍, ଏ ସାର୍ କୁଆ ଗଲେ ହେ ସିଏ? ହଉ ତାହେଲେ ମୁଇଁ ଟିକେ ଯାଉଛି ସାର୍, ମୁଇଁ ଟିକେ ଯାଉଛି ତାର ପାଖରେ, ସେ ପାଇଁ ମୁଁ ଏତେ ପଇସା ଦେଇଛି, କୋଳି ନେବ।
ହଉ ଯା ଯା।
ମୁଁ ଯାଉଛି।